ପିଲାମାନେ, ଆମ ଅରୁଣିମାରେ ଏଇଟା କୋଉ ମାସ? 9 ମାସ। 9 ମାସର ବିଷୟ କ'ଣ? କୀଟ ପତଙ୍ଗ ଓ ସରୀସୃପ। ଆମେ ସେଇ କୀଟ ପତଙ୍ଗ ଓ ସରୀସୃପ ବିଷୟରେ ଜାଣିବା, ହେଲା? କୀଟ କାହାକୁ କହନ୍ତି, ପତଙ୍ଗ କାହାକୁ କହନ୍ତି ଆଉ ସରୀସୃପ କାହାକୁ କହନ୍ତି, ସେଇ ବିଷୟରେ ଆଜି ଜାଣିବା। ଅଭିମନ୍ୟୁ, କହିଲ, କୀଟ କାହାକୁ କହନ୍ତି?
ଯିଏ କାମୁଡ଼ିଲେ ଆମ ଦେହରୁ ରକ୍ତ ଶୋଷେ।
ଯିଏ କାମୁଡ଼ିକି ଆମ ଦେହରୁ ରକ୍ତ ଶୋଷେ, ସିଏ ହେଲା କୀଟ। ସୁନା ପିଲା। ହଁ, ବିନୟ ବାବା, କହିଲ ତମେ ଗୋଟିଏ କୀଟର ନାଁ। ମଶା। ସୁନା ପିଲା। ସିଦ୍ଧିମା, ତମେ କହିଲ। ଉଙ୍କୁଣି। ସୁନା ଝିଅ। ହଁ, ଅଙ୍କିତା ମା, ତମେ ଗୋଟିଏ କହିଲ। ପିମ୍ପୁଡ଼ି। ସୁନା ଝିଅ। ମନୀଷା ମା, ତମେ କହିଲ ଗୋଟିଏ। ଉଇ। ସୁନା ଝିଅ। ରୁଦ୍ର ବାବା, ତମେ ଦୁଇଟି ପତଙ୍ଗର ନାଁ କହିଲ।
ପ୍ରଜାପତି, ଝିଟିକା।
ପ୍ରଜାପତି, ଝିଣ୍ଟିକା। ସୁନା ପିଲା। ହଁ, ପୁଷ୍ପାଞ୍ଜଳି, ତମେ ଗୋଟିଏ ପତଙ୍ଗର ନାଁ କହିଲ। ଅସରପା। ସୁନା ଝିଅ। ମାଧବ, କହିଲ ବାବା, କାହାକୁ ସରୀସୃପ କହନ୍ତି?
ଯୋଉ ଜୀବ ଚାଲିଲା ବେଳେ ତାଙ୍କ ତଳେ ପେଟ ଲାଗେ, ସିଏ ହେଲା ସରୀସୃପ।
ସରୀସୃପ। ସୁନା ପିଲା। ତାପରେ ଓଙ୍କାର, କହିଲ ଗୋଟିଏ ସରୀସୃପର ନାଁ।
କୁମ୍ଭୀର।
କୁମ୍ଭୀର। ସୁନା ପିଲା। ବିଭାନ, ତମେ ଗୋଟିଏ ସରୀସୃପ ନାଁ କୁହ।
ସାପ।
ସାପ। ସୁନା ପିଲା। ହଁ, ସତ୍ୟମ, ତମେ କହିଲ ବାବା ଗୋଟିଏ ସରୀସୃପର ନାଁ।
ଜିଆ।
ଜିଆ। ସୁନା ପିଲା। ସୋନୁ ବାବା, ତମେ କହିଲ। ଚମ୍ପେଇ ନଳି। ସୁନା ପିଲା। କୁନୁ, ତମେ ଗୋଟିଏ କହିଲ। ଝିଟିପିଟି। ସୁନା ପିଲା। ରିସନ, କହିଲ ବାବା।
ଗେଣ୍ଡା।
ଗେଣ୍ଡା। ସୁନା ପିଲା। ଏବେ ସମସ୍ତେ ତାଳି ମାରିଦିଅ।